ନମସ୍କାର। ଆଜି 29 ମାର୍ଚ୍ଚ 2021, ସୋମବାର। ଆଜିର ମୁଖ୍ୟ ଖବର। ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେବ ସୁନାବେଶ। ରତ୍ନସିଂହାସନରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସକାଳ ଧୂପ ପରେ ମହାପ୍ରଭୁଙ୍କଠାରେ ପାଟବସ୍ତ୍ର ଲାଗି ହୋଇ ପ୍ରାୟ 32 ପ୍ରକାର ଅଳଙ୍କାର ଲାଗି ମହାପ୍ରଭୁଙ୍କ ସୁନାବେଶ କରାଯିବ। ସେପଟେ ଦୋଳପୂର୍ଣ୍ଣିମା ଅବସରରେ ଦୋଳବେଦୀରେ ଦୋଳଗୋବିନ୍ଦଙ୍କର ଅନୁଷ୍ଠିତ ହେବ ଫଗୁ ଖେଳ। ମନ୍ଦିରରୁ ଓହ୍ଲାଇ ଆସି ମହାପ୍ରଭୁ ଦୋଳଗୋବିନ୍ଦ ଭକ୍ତଙ୍କ ଗହଣରେ ଅବିର ଖେଳିବେ। ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ଆସିବା ପରେ ପରମ୍ପରା ଅନୁସାରେ ହେବ ଫଗୁ ଖେଳ। ଏହି ଦିନରେ ଦୋଳବେଦୀରେ ଠାକୁରଙ୍କ ସାମ୍ନାରେ ପାଞ୍ଜି ପଢ଼ାଯିବାର ରହିଛି ପରମ୍ପରା। ଓଡ଼ିଶାରେ ପୁଣି ବଢ଼ିଛି ବିଦ୍ୟୁତ ଦର। ତେବେ ଏସବୁ ଭିତରେ ପ୍ରଶ୍ନ ଏତିକି, ଦିଲ୍ଲୀ ଓ ଅନ୍ୟ କେତେକ ରାଜ୍ୟର ମଡେଲ କାହିଁକି ଆପଣାଉନାହିଁ ଓଡ଼ିଶା? ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମିଳୁଛି ମାଗଣା ବିଜୁଳି। 400 ୟୁନିଟ୍ ପାଇଁ ଦିଲ୍ଲୀରେ ମିଟର ଚାର୍ଜ ଛଡ଼ା 1050 ଟଙ୍କା ପଡ଼ୁଥିବା ବେଳେ ଓଡ଼ିଶାରେ 4 ତାରିଖଠାରୁ ପଡ଼ିବାକୁ ଯାଉଛି 2030 ଟଙ୍କା। ବିଦ୍ୟୁତ ସଂସ୍କାରରେ ଓଡ଼ିଶା ଦେଶରେ ପ୍ରଥମ ହୋଇଥିବା ବେଳେ ଏହାର ଲାଭ ଓଡ଼ିଶାର ଗ୍ରାହକଙ୍କୁ ମିଳୁନାହିଁ। ବିଦ୍ୟୁତ ସଂସ୍କାରରେ ଓଡ଼ିଶା ଦେଶରେ ଅଗ୍ରଣୀ, ହେଲେ ଦିଲ୍ଲୀ ମଡେଲକୁ କାହିଁକି ଆପଣାଉନାହିଁ ଓଡ଼ିଶା? ଏମିତି କିଛି ପ୍ରଶ୍ନ ଅନେକଙ୍କୁ ଆନ୍ଦୋଳିତ କରୁଥିବା ବେଳେ ଏବେ ପୁଣି ଥରେ ଓଡ଼ିଶାରେ ବିଦ୍ୟୁତ ୟୁନିଟ୍ ପିଛା 30 ପଇସା ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପୂର୍ବରୁ ସେପ୍ଟେମ୍ବର ମାସରେ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ିଥିବା ବେଳେ ଏବେ ଏପ୍ରିଲ 4 ତାରିଖଠାରୁ ପୁଣି 30 ପଇସା ବଢ଼ିବା ପାଇଁ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। କଡ଼ ଲେଉଟାଉଛି କରୋନା। ରାଜ୍ୟରୁ ଆଜି ଆଉ 290 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 171, ସ୍ଥାନୀୟ ଅଞ୍ଚଳରୁ 119 ଜଣ ପଜିଟିଭ୍। ବଢ଼ିଲା ଚିନ୍ତା, ଦିନକୁ ଦିନ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ପୁଣି ଆଜି ରାଜ୍ୟରୁ ଆଉ 290 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 171 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ବା ଲୋକାଲରୁ 119 ଜଣ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 40 ଜଣ, ଝାରସୁଗୁଡ଼ାରୁ 21 ଜଣ, ସମ୍ବଲପୁରରୁ 11 ଜଣ, ବରଗଡ଼ରୁ 15 ଜଣ, ମୟୂରଭଞ୍ଜ ଓ ଅନୁଗୁଳରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ କରୋନାରୁ ମାତ୍ର 89 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶାକୁ କାଳବୈଶାଖୀ ବିପଦ। ଆସନ୍ତା 2 ଦିନ ଧରି ଏହିସବୁ ସ୍ଥାନରେ ବଦଳିପାରେ ପାଗ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିବ। ପୁଣି 31 ତାରିଖରୁ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଖରାର ପ୍ରଖରତା ଅଧିକ ରହିବାର ସମ୍ଭାବନା ଥିବାରୁ ଅଂଶୁଘାତ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ 31 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। କେନ୍ଦ୍ରର ସୂଚନା ମୁତାବକ, ଶନିବାର ଅପରାହ୍ନରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବାରୁ ସନ୍ଧ୍ୟାରେ ପାଗ ଥଣ୍ଡା ରହିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏମିତି କାଳବୈଶାଖୀ ହେବ। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଆଉ 10ଟି ନୂତନ ଲଢୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ।
ଏହି 10 ନୂଆ ବିମାନର ସାମିଲ ସହ ବାୟୁସେନାର ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ରନ ମଧ୍ୟ ଗଠିତ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା 21କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁସେନା ନିକଟରେ ରହିଥିବା 11ଟି ରାଫେଲ ଅମ୍ବାଲାର 17 ସ୍କ୍ୱାଡ୍ରନ ସାମିଲ ଅଛନ୍ତି। କରୋନା ମହାମାରୀ ଭିତରେ ଜୁନ୍ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରାସ୍ତା ସ୍ଥିର ହୋଇଛି। ଏନେଇ ବାଲଟାଲ ଓ ପହଲଗାମ ଦୁଇଟି ରାସ୍ତାରେ ଯାତ୍ରୀମାନେ ଅମରନାଥ ଯାଇପାରିବେ। ଅମରନାଥ ଯାତ୍ରା କରିବାକୁ ଚାହୁଁଥିବା ଲୋକମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 316ଟି ବ୍ରାଞ୍ଚ, ଜାମ୍ମୁ କାଶ୍ମୀର ବ୍ୟାଙ୍କର 90ଟି ବ୍ରାଞ୍ଚ ଓ ୟେସ୍ ବ୍ୟାଙ୍କର 40ଟି ବ୍ରାଞ୍ଚରେ ପଞ୍ଜୀକରଣ କରିପାରିବେ। ଏଥର ଅମରନାଥ ଯାତ୍ରା 56 ଦିନ ଧରି ଚାଲିବ। ଜୁନ୍ 28 ତାରିଖରେ ଏହା ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ସମାପ୍ତ ହେବ। 75ତମ ମନ୍ କି ବାତ୍, ଉଭୟ ଟିକା ଓ କଟକଣା ଉପରେ ଜୋର ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମରେ ସେ ଜନତାଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ କରୋନା ଗାଇଡଲାଇନ ପାଳନ ପାଇଁ ମଧ୍ୟ କହିଛନ୍ତି। ଏହାସହ କରୋନାରୁ ବର୍ତ୍ତିବା ପାଇଁ ଉଭୟ କଟକଣା, ଔଷଧ ଓ ଟିକା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ, ଏହା ହେଉଛି ମନ୍ କି ବାତ୍ର 75ତମ ସଂସ୍କରଣ। ଜନତା ଏଥିରେ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଗତବର୍ଷ ମାର୍ଚ୍ଚରେ ଜନତା କର୍ଫ୍ୟୁ ଲାଗୁ ହୋଇଥିଲା, ଲକଡାଉନ ହୋଇଥିଲା। ଏହା ସାରା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଗଲା। ଆଗାମୀ ପିଢ଼ି ଏହାକୁ ନେଇ ନିଶ୍ଚିତ ଗର୍ବ କରିବେ। କରୋନା ଯୋଦ୍ଧାମାନେ ଘରେ ନ ରହି କରୋନାର ମୁକାବିଲା କରିଥିଲେ। ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତା ତାଲିକାରେ ଥିବା 100 ଜଣ ଭାରତୀୟଙ୍କ ମଧ୍ୟରେ 4 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ଏହି ତାଲିକାରେ 20ତମ ସ୍ଥାନରେ ଅଛନ୍ତି 72 ବର୍ଷୀୟା ପି.କେ. ମିଶ୍ର। ସମ୍ପ୍ରତି ସେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିକଟତମ ବ୍ୟକ୍ତି ଭାବେ ସବୁଠୁ ଅଧିକ କ୍ଷମତାଶୀଳ ଅମଲାରେ ପରିଗଣିତ ହେଉଛନ୍ତି। ମୋଦି ଗୁଜରାଟରେ ଥିବା ସମୟରୁ ସେ ତାଙ୍କ ସହ ଅଛନ୍ତି। ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ଦ୍ୱିତୀୟ ପାଳିରେ ସେ ପ୍ରମୁଖ ସଚିବ ଭାବେ ପଦୋନ୍ନତି ପାଇଛନ୍ତି। ଏହି ତାଲିକାରେ 29ତମ ସ୍ଥାନରେ ଅଛନ୍ତି 64 ବର୍ଷୀୟ ଶକ୍ତିକାନ୍ତ ଦାସ। ସମ୍ପ୍ରତି ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ ଦେଶର ମନିଟାରୀ ପଲିସି ପ୍ରସ୍ତୁତି ଓ ପ୍ରଣୟନରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। ବ୍ୟାଙ୍କିଙ୍ଗ ସେକ୍ଟର ଓ ସରକାରଙ୍କ ଅର୍ଥ ପରିଚାଳନାରେ ସମନ୍ୱୟ ରକ୍ଷା ପାଇଁ ସତର୍କତାର ସହ କାର୍ଯ୍ୟ କରିଛନ୍ତି। ତାଲିକାର 45ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ 74 ବର୍ଷୀୟ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ମାର୍ଚ୍ଚ 2000ରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେବେଠାରୁ ସମାଲୋଚକମାନଙ୍କୁ ଚୁପ୍ କରାଇ ରାଜ୍ୟର ସବୁଠୁ ଅଧିକ କାଳ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ତାଙ୍କର ଯୋଜନା, ସମନ୍ୱିତ ତଥା ଫଳପ୍ରଦ ଶାସନ ତାଙ୍କ ପ୍ରତି ଥିବା ଜନସମର୍ଥନକୁ ସୁଦୃଢ଼ କରିଛି। I 100 number ତାଲିକାରେ 95ତମ ସ୍ଥାନରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ 51 ବର୍ଷୀୟ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ପରିଚୟ ଭାବେ ପରିଗଣିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଉଦ୍ୟମର ଗୁରୁତ୍ୱପୂର୍ଣ୍ଣ ଅଂଶ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଭଳି କ୍ଷମତାଶୀଳ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଏହି ତାଲିକାର ଶୀର୍ଷରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଣାୟତ୍ତ କରୋନା, 2021ରେ ପ୍ରଥମ ଥର 300ରୁ ଅଧିକ ମୃତ। ପୁଣି ଡରାଉଛି କରୋନା ସଂକ୍ରମଣ। ଦିନକୁ ଦିନ ଘାତକ ହେଉଛି କରୋନା। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ଗତବର୍ଷ ଭଳି ବୃଦ୍ଧି ପାଉଛି।
ଦେଶରେ ଗତ 24 ଘଣ୍ଟାରେ 62,714 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 2021ରେ ପ୍ରଥମ ଥର କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 300 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଦେଶରେ ଲଗାତାର 18 ଦିନ ହେଲା କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଗୋଟିଏ ପଟେ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ସୁସ୍ଥ ହାର କମି 94.58 ପ୍ରତିଶତରେ ପହଞ୍ଚିଛି। ସକାଳେ ମିଳିଥିବା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 62,714 ନୂଆ ମାମଲା ମିଳିଛି। 16 ଅକ୍ଟୋବର 2020 ପରେ ଏହା ହେଉଛି ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ଏହାସହ 312 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ ସୁଦ୍ଧା ମୋଟ 1,61,552 ଲୋକଙ୍କ ଜୀବନ ନେଇଛି କରୋନା ଭୂତାଣୁ। ଏବେ କରୋନା ମୃତ୍ୟୁ ହାର 1.35% ରହିଥିବା ଜଣାପଡ଼ିଛି। ଭାରତରେ ଗତ ବର୍ଷ ଅଗଷ୍ଟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ଅତିକ୍ରମ କରିଥିଲା। ଏହାପରେ 23 ଅଗଷ୍ଟରେ 30 ଲକ୍ଷ, 5 ସେପ୍ଟେମ୍ବରରେ 40 ଲକ୍ଷ ଏବଂ 16 ସେପ୍ଟେମ୍ବରରେ 50 ଲକ୍ଷ ଅତିକ୍ରମ କରିଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା। ବିଶ୍ୱ ମହାମାରୀରେ ସଂକ୍ରମିତଙ୍କ ସଂଖ୍ୟା 28 ସେପ୍ଟେମ୍ବର 60 ଲକ୍ଷ, 11 ଅକ୍ଟୋବରରେ 70 ଲକ୍ଷ, 29 ଅକ୍ଟୋବରରେ 80 ଲକ୍ଷ, 20 ନଭେମ୍ବର ବେଳକୁ 90 ଲକ୍ଷ ଏବଂ 19 ଡିସେମ୍ବରକୁ 1 କୋଟିରେ ପହଞ୍ଚିଥିଲା। ତେବେ 2021ରେ ପୁଣି ଥରେ କରୋନା ଭୟ ବଢ଼ାଇଛି। ବିଶେଷ କରି ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ 166 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ 45 ଜଣ ପଞ୍ଜାବର, କେରଳରୁ 14 ଜଣ, ଛତିଶଗଡ଼ରୁ 13 ଜଣ ଏବଂ 10 ଜଣ ଦିଲ୍ଲୀରେ ମୃତ୍ୟୁବରଣ କରିଛନ୍ତି। ପଶ୍ଚିମବଙ୍ଗ ଏବଂ ଆସାମରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ମାର୍ଚ୍ଚ 27 ତାରିଖରେ ବେଙ୍ଗଲରେ 30ଟି ସିଟରେ ମତଦାନ ହୋଇଥିବା ବେଳେ ଆସାମରେ 47ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଏହାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପିର ପ୍ରଦର୍ଶନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଶାହା କହିଛନ୍ତି, ଉଭୟ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଛି। ସେଥିପାଇଁ ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶାହା। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ଦୃଢ଼ତାର ସହ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମୋଟ 30ଟି ସିଟରୁ ବିଜେପି 26 ସିଟରେ ବିଜୟ ହାସଲ କରିବ ଏବଂ ଆସାମର 47ଟି ସିଟରୁ 37ଟି ସିଟରେ ବିଜେପି ଖାତାକୁ ଯିବ। ପିପିଲି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦଳ ଏଥର ନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କୁ ଟିକେଟ ଦେଇଛି। ବିଜେପି, ବିଜେଡି ପରେ ତୃତୀୟ ଦଳ ଭାବେ କଂଗ୍ରେସ ପିପିଲି ପାଇଁ ନିଜର ଯୋଦ୍ଧା ଘୋଷଣା କରିଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ତିନୋଟି ନାଁ ଉପରେ ଚର୍ଚ୍ଚା କରୁଥିଲା। ହେଲେ ଶେଷରେ ଦଳର ହାଇକମାଣ୍ଡ ଅଜିତଙ୍କ ଉପରେ ମୋହର ମାରିଛନ୍ତି। ଏହାପରେ ପିପିଲିରେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡିର ରୁଦ୍ର ପ୍ରତାପ ଓ କଂଗ୍ରେସର ଅଜିତ ମଙ୍ଗରାଜଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବା ଏକପ୍ରକାର ପକ୍କା ହୋଇଯାଇଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ହାରିଲା ଇଂଲଣ୍ଡ। ଟେଷ୍ଟ, ଟି-20 ପରେ ଦିନିକିଆ ସିରିଜ ଜିତି ଦେଶବାସୀଙ୍କୁ ହୋଲି ଉପହାର ଦେଲେ ବିରାଟ ବାହିନୀ। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ହାରିଲା ଇଂଲଣ୍ଡ। ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିଖର ଧାୱନଙ୍କ ଦମଦାର ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ନିର୍ଣ୍ଣାୟକ, ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ସିରିଜ କବଜା କରିଛି। ସାମ କୁରନଙ୍କ ଲଢୁଆ ଅପରାଜିତ 95 ଏବଂ ଡେଭିଡ ମାଲାନଙ୍କ 50 ରନ୍ ସତ୍ତ୍ୱେ ଇଂଲଣ୍ଡ 7 ରନରେ ପରାସ୍ତ ହୋଇଛି। ଏଥିସହ ଭାରତ ଟେଷ୍ଟ, ଟି-20 ପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। ନିଜ ମାଟିରେ ଇଂଲଣ୍ଡ ବିପକ୍ଷ ଲଗାତର ଷଷ୍ଠ ଦିନିକିଆ ସିରିଜ ଜିତିବାର ଗୌରବ ଅର୍ଜନ କରିଛି ଭାରତ। ଏହା ପୂର୍ବରୁ ଭାରତ ଟେଷ୍ଟ ସିରିଜରେ 3-1 ଏବଂ ଟି-20 ସିରିଜରେ 3-1ରେ ବିଜୟୀ ହୋଇଥିଲା। ପରାଜୟ ସହ ଇଂଲଣ୍ଡ ଭାରତ ଗସ୍ତ ସମାପ୍ତ ହୋଇଛି। ଦିନିକିଆ ସିରିଜ ଜିତି ଭାରତ ଦେଶବାସୀଙ୍କୁ ହୋଲି ଭେଟି ଦେଇଛନ୍ତି।